ବିଧାୟକ ମନ୍ତ୍ରୀ ମାନେ ଯାହା ହେଇଥିବେ ଆଉ କଣ।
ନାଇଁ, ଆପଣ ବାଚସ୍ପତିଙ୍କ କଥା କହିଲେଣି, ଯେହେତୁ ତାଙ୍କର ଗୋଟେ ରିଆକ୍ସନ୍ ଆମେ ଶୁଣେଇବା।
ତେଣୁକରି ଏଭଳିଆ ନେତୃତ୍ୱଠୁ, ଏଭଳିଆ ଦଳ ଶାସନ କରୁଥିବା ଲୋକଠୁ।
ପିକୋ, ଯେହେତୁ ଆପଣ ବାଚସ୍ପତିଙ୍କ କଥା କହିଲେଣି, ମୁଁ ଜାନକୀ ସାହୁଙ୍କ ପାଖଠୁ ମଧ୍ୟ ତାଙ୍କର ଉତ୍ତର ଜାଣିବା ପାଇଁ ଚାହିଁବି, କ'ଣ କହିବା ତାଙ୍କ ବିଷୟରେ, କାରଣ ଆମେ ଗତ 2-3 ଦିନ ହେଲାଣି ତାଙ୍କ ବିଷୟରେ ଆଲୋଚନା କରୁଛୁ। ଇଏ ଜଣେ ବାଚସ୍ପତି, ଆମର ଗୃହ କମିଟିର ଅଧ୍ୟକ୍ଷ, ସେ ନେଇକି ବିଧାୟକମାନଙ୍କୁ ଯାଉଛନ୍ତି ଚିଲିକା ବୁଲିବା ପାଇଁ ଏବଂ ସେ ଆଜି କିଛି ସାମ୍ବାଦିକମାନଙ୍କ ଆଗରେ କହିଛନ୍ତି, ମୁଁ କୃଷି ମନ୍ତ୍ରୀ ହେବି। ମୁଁ ଜାଣିନାହିଁ ବାହାରକୁ କେମିତି ଆସୁଛି ଖବର। ସେ କହୁଛନ୍ତି ଯେ ମୋର ତ କୃଷି ମନ୍ତ୍ରୀ ହେବାର ଅଛି, ତେଣୁ ସେଠି କ'ଣ ହେବ ନ ହେବ ମୋର କିଛି ଯାଏ ଆସେ ନାହିଁ। ଅର୍ଥାତ୍ ଇଏ ଜଣେ ବାଚସ୍ପତି, ଇଏ କହୁଛନ୍ତି ମୋର ଭାବ ଅଛି, ଭକ୍ତି ଭାବ ଅଛି ଠାକୁରଙ୍କ ସହିତ, ମହାପ୍ରଭୁଙ୍କ ପାଖରେ। ଇଏ କହୁଛନ୍ତି କ'ଣ ହେବ ନ ହେବ ମୁଁ ଜାଣିନାହିଁ, ମୋର କୃଷିମନ୍ତ୍ରୀ ହେବାର ଅଛି, ମୁଁ କୃଷିମନ୍ତ୍ରୀ ହେଇଯିବି। ଆମେ ଦେଖିବା ଆକ୍ଚୁଆଲି ଆଗକୁ ସେ କୃଷିମନ୍ତ୍ରୀ ହେଉଛନ୍ତି କି ନାହିଁ। କିନ୍ତୁ କଥା ହେଉଛି, ଇଏ ଜଣେ ବାଚସ୍ପତି, ଇଏ ଗୃହ କମିଟିର ଅଧ୍ୟକ୍ଷ ଅଛନ୍ତି, ଯେଉଁ ପୁରୀ ଘଟଣାକୁ ନେଇକି, ପୁରୀ ବିବାଦକୁ ନେଇକି ଇଏଙ୍କ ପାଖରେ ସମୟ ହେଲା ନାହିଁ, 3 ସପ୍ତାହ ହେଲାଣି ଇଏ ଯାଉନାହାନ୍ତି ପୁରୀ, ଇଏ ଯାଉଛନ୍ତି ଚିଲିକା ବୁଲିବା ପାଇଁ। ତାଙ୍କର ଗୋଟେ ରିଆକ୍ସନ୍ ଅଛି, ଶୁଣିବା। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଇଏ ଜଣେ ବାଚସ୍ପତି, ଗୃହ କମିଟିର ଅଧ୍ୟକ୍ଷ, ସିଏ ଆଜି କ'ଣ ରିଆକ୍ସନ୍ ଦେଇଛି ତାକୁ ଆମେ ଶୁଣିବା। ଆମେ ସେ ରିଆକ୍ସନ୍ କିଛି ସମୟ ଭିତରେ ଶୁଣିବା। ମୁଁ ପୁଣି ତାକୁ ଆମେ ରିଆକ୍ସନ୍ ଶୁଣାଇବା କିଛି ସମୟ ଭିତରେ। ଜାନକୀ ସବୁ, ଇଏ ଚିଲିକା ବୁଲିବାକୁ ଯିବେ କିନ୍ତୁ ପୁରୀ ଯାଇପାରିବେ ନାହିଁ, ଏ କଥା ସ୍ପଷ୍ଟ ଲାଗୁଛି। ତାଙ୍କୁ ନିର୍ଦ୍ଦେଶ ହେଇନି ତୁମେ ପୁରୀ ଯାଅ ବୋଲି, ପୁରୀ ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇନାହିଁ ସରକାରଙ୍କ ତରଫରୁ, ତୁମେ ଏବେ ଯାଅ ନାହିଁ, ଯେଉଁ କମିଟିକୁ ନେଇକି ଯିବ ସେ ଗଲାବେଳକୁ ସବୁ ପୋତାପୋତି ହେଇଯାଇଥିବ, ତାପରେ ତୁମେ ଯିବ। ଶୁଣିବା ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସେ ତ ତାଙ୍କ ବାବଦରେ ବହୁତ କଥା ଅଛି, ଯେଉଁ କଥା ପିକୋ ମଧ୍ୟ କହୁଥିଲେ, ସେ କ'ଣ କ'ଣ ବୋଲି କହନ୍ତି ନିଜକୁ ସରକାରଙ୍କର ଏବଂ ବିଜୁ ଜନତା ଦଳର, ସେ ବିଷୟକୁ ଯିବା ନାହିଁ, କିନ୍ତୁ ଶୁଣିବା କ'ଣ କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ବାଚସ୍ପତି ଆମର, ଯିଏ ଗୃହ କମିଟିର ଅଧ୍ୟକ୍ଷ, ପୁରୀ ଯିବା କଥା ଚିଲିକା ବୁଲିକି ଆସିଛନ୍ତି ଏବେ।
ବିଜୁଳି ସାଙ୍ଗେ ଆଲୋଚନା କରିକି ଆଉ କେଉଁ ସବଜେକ୍ଟରେ ଆଉ କେଉଁ ମ୍ୟାଟରରେ କଥାବାର୍ତ୍ତା ହେବ, ତାକୁ ନିଷ୍ପତ୍ତି କରାପରେ ସେ କମିଟି
ସାର୍, କ୍ୟାମେରାକୁ ଦେଖି କୁହନ୍ତୁ। କମିଟି ବୈଠକ ସାର୍ କେବେ ହବ?
ନିକଟ।
ସାର୍, ଆଉ କଥା ହେଲା ଯେ ଆପଣ ଯିବେ ସାର୍ ସେଠିକି ବର୍ତ୍ତମାନ? ଯଦି ବୈଠକ ହେଲା ପରେ ସେଠିକି ଯିବା ପାଇଁ ସ୍ଥିର ଯିବା ପାଇଁ ପୁରୀ କମିଟି ବୈଠକ ପରେ?
ପ୍ରଥମେ ପ୍ରାଇମେରଲି ବିଧାନସଭାରେ ବସିବେ, ତାପରେ ଯିବେ।
ହାଇକୋର୍ଟ ଯେହେତୁ ହିୟରିଂ ଅଛି 21 ତାରିଖରେ।
ସେଇଟା ଲ ଡିପାର୍ଟମେଣ୍ଟ ପଚାରିବି, ତାର ଲିଗାଲ ପୋଜିସନଟା କ'ଣ।
ଆପଣ ଗଲେ ସାର୍ କ'ଣ ଅନୁଧ୍ୟାନ କରିବେ?
ଆଲୋଚନାରେ ଯାହା ବାହାରିବ ସେଇ ସବଜେକ୍ଟ ନେଇ ଆଲୋଚନା କରିବ।
ସାର୍, ଆପଣ ଯୋଉ ଯିବେ, କ'ଣ ଜିଲ୍ଲା ପ୍ରଶାସନ ସହିତ, ସେବାୟତଙ୍କ ସହିତ, ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିବେ କାର୍ଯ୍ୟକ୍ରମ ରହିଛି ନା କ'ଣ, କେମିତି କ'ଣ କରିବେ?
ଯୋଉ ଯୋଉ ପଏଣ୍ଟ ଉପରେ ଆମର ଆଲୋଚନା ହେବ ସେଇ ପଏଣ୍ଟ
ଆମର
ହବ।
କ'ଣ ସେ କହୁଛନ୍ତି ସେ ନିଜେ ଜାଣିନାହାନ୍ତି, ଯେ ନିଜେ ସୂର୍ଯ୍ୟନାରାୟଣ ପାତ୍ର ଯିଏ ଗୃହ କମିଟିର ଅଧ୍ୟକ୍ଷ ଅଛନ୍ତି, ସେ ଜାଣିନାହାନ୍ତି ନିଜେ ସେ କ'ଣ କହୁଛନ୍ତି। ଖୁବ୍ ଶୀଘ୍ର ଆଲୋଚନା ହେଲେ ଜାଣିବୁ କ'ଣ କରିବୁ, ସେ କ'ଣ କହୁଛନ୍ତି ଆମେ ଜାଣିନେ। କିନ୍ତୁ ୟାଙ୍କ ଉପରେ ଗୋଟେ ରିଆକ୍ସନ୍ ଦେଇଛନ୍ତି ଯିଏ କମିଟିରେ ଅଛନ୍ତି, କଂଗ୍ରେସ ଦଳର ବରିଷ୍ଠ ବିଧାୟକ ଏବଂ କଂଗ୍ରେସ ଦଳର ଯିଏ ନେତା ଅଛନ୍ତି ବିଧାନସଭା ଭିତରେ, ସିଏ ନରସିଂହ ମିଶ୍ରଙ୍କ ଗୋଟେ ରିଆକ୍ସନ୍ ମଧ୍ୟ ଅଛି ବାଚସ୍ପତିଙ୍କ ଉପରେ, ତାକୁ ଶୁଣିବା ନିହାତି ଭାବରେ।
ସାର୍, ଯୋଉ ଆମର ଗୃହ କମିଟି କେବେ କ'ଣ ବସିବାର ଅଛି କି ସାର୍? ଯୋଉ ପୁରୀ ପାଇଁ ଗୃହ କମିଟି ଗଠନ ହେଇଥିଲା।
ଡାକି ନାହାନ୍ତି। ଥରେ ଡାକିଥିଲେ, 2 ଘଣ୍ଟା ପରେ କ୍ୟାନସଲ ହୁଏ।
ସାର୍, ଯୋଉ କାରଣ କ'ଣ ପାଇଁ ଯୋଉ ଡାକିଥିଲେ କ୍ୟାନସଲ୍ କରିବାର କିଛି?
ସେଟା ବାଚସ୍ପତି କହିପାରିବେ ନା ମୁଁ କଣ କହିବି?
ସାର୍, ଏବେ ଯୋଉ ପୋତାପୋତି ହଉଛି, ଗୃହ କମିଟି ଗୋଟେ ପ୍ରକାର ବୈଠକ ବସୁନି କି ଯାଉନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଉଚିତ ନୁହେଁ। ଯୋଉ ଅର୍ଜେନ୍ସିରେ କରାହେଇଥିଲା ଏବଂ ସରକାରକୁ ମାନିବା ପାଇଁ ବାଧ୍ୟ କରାହେଇଥିଲା, ତ ରାଜ୍ୟ ସରକାର ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସେଥିରୁ ଓହରି ଯାଉଛନ୍ତି।
ସାର୍, ଆପଣଙ୍କର ଏବେ ଆଗାମୀ ପନ୍ଥା କ'ଣ ନେବେ? ତଥାପି ଯେହେତୁ ଶୁଣୁନାହାନ୍ତି, ଆପଣ କ'ଣ ଉଠେଇବେ କି ବାଚସ୍ପତିଙ୍କ ପାଖରେ ପୁନର୍ବାର ଦାବି କରିବେ କି?
ସେ ବିଧାନସଭାକେ ବସୁ।
ସହିତ ଗୃହ କମିଟି ଗଠନ କରାଯାଇଥିଲା, ସେ ଅର୍ଜେନ୍ସିର କିଛି ମାନେ ରହିଲା ନାହିଁ। ଅର୍ଥାତ୍ ଯେତେ ପ୍ରେସର କରିକି ସରକାରଙ୍କୁ କୁହାଯାଇଥିଲା ଯେ ଆପଣ ଗୃହ କମିଟି କରନ୍ତୁ, ଆମର ଗୃହ କମିଟି ଯାଇକି ତଦାରଖ କରିବ, ଯାଞ୍ଚ କରିବ, ଏବଂ ସରକାରଙ୍କର ଏ କଥା 3 ସପ୍ତାହ ହେଲାଣି, ଇଏ ଯାଇପାରୁନି କମିଟି ପୁରୀକୁ। ଯେଉଁ କଥା ସେ କହିଲେ ବଡ଼ କଥା, ଯେଉଁ ଅର୍ଜେନ୍ସିର ସହିତ କରାଯାଇଥିଲା ତାର କିଛି ମାନେ ରହିଲା ନାହିଁ। ଜାନକୀ ସବୁ।
ସେମାନେ ଅତୀତରେ ବିଧାନ ପରିଷଦ ପାଇଁ ମଧ୍ୟ ଗୃହ କମିଟି ଭଳିଆ ସେମାନେ ଯାଇକିରି ସବୁ ବୁଲିକି ଆସିଥିଲେ, କିଛି ହେଲା? ହେଲା ନାହିଁ। ଗୃହ କମିଟି ଏଗୁଡାକ ସବୁ ଗୋଟାଏ ପ୍ରକାରର ସାମ୍ବିଧାନିକ ନାଟକବାଜି। ଏମାନଙ୍କ ଦନ୍ତହୀନ, ଏମାନେ କିଛି କରିପାରିବେ ନାହିଁ। ତେଣୁ ସେ ଜାଣିଛନ୍ତି, ସେ ଗଲେ ମଧ୍ୟ ଖାଲି ଗୋଟେ ବୁଲିକି ଆସିବେ, ଖାଇ ପିଇକି ଆସିବେ। ତା ଭିତରେ ମୁଁ ମଧ୍ୟ ଶୁଣୁଥିଲି କିଛି ସେବାୟତ ମାନଙ୍କୁ ମଧ୍ୟ ପ୍ରଶାସନ କରାୟତ୍ତ କରିସାରିଲାଣି। ସେମାନେ କହୁଛନ୍ତି ସୌନ୍ଦର୍ଯ୍ୟକରଣ ହଉଛି, ବିକାଶର ପର୍ବ ଚାଲିଛି, ଏଥିରେ ଅନାବଶ୍ୟକ ଭାବରେ ବାଧା ଦିଆହଉଛି। ବାସ୍ତବରେ କଥା ହଉଛି, ଯୋଉମାନେ ଏ କଥାଟି କହୁଛନ୍ତି ସେମାନେ ନା ହଉଛନ୍ତି ଇଞ୍ଜିନିୟର ନା ବୈଷୟିକ ଜ୍ଞାନ ସମ୍ପନ୍ନ। ମୁଁ ମଧ୍ୟ ନିଜେ ଜଣେ ମଧ୍ୟ ବୈଷୟିକ ଜ୍ଞାନ ସମ୍ପନ୍ନ ନୁହଁ। ଯୋଉମାନେ ବୈଷୟିକ ଜ୍ଞାନ ସମ୍ପନ୍ନ ତାଙ୍କୁ କେହି ଡାକିଲେଣି କି? ବା କୌଣସି ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ତାଙ୍କ ଆଡୁ, ଓଡିଆ ଲୋକ ଯୋଉମାନେ ବିଭିନ୍ନ ଆଇଆଇଟିରେ କାମ କରିଛନ୍ତି, ଅନ୍ତତଃ ଏଇ ଯୋଉ ନିର୍ମାଣ ଶୈଳୀ ଉପରେ କିଛି କାମ କରିଛନ୍ତି, ପେପର ପବ୍ଲିକେସନ କରିଛନ୍ତି, ବିଶ୍ୱବନ୍ଦିତ ସେମାନେ ନେତୃତ୍ୱ ବୋଲିକି ଆମେ କହିପାରିବା, ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ବି ତାଙ୍କ ଆଡୁ କିଛି କହୁଛନ୍ତି? କହୁନାହାନ୍ତି। ସେମାନେ ନୀରବ। କାହିଁକି ନୀରବ, ତାର ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ। ଗୃହ କମିଟି କଥା ଆପଣ କହୁଥିଲେ, ଗୃହ କମିଟି ଯେଭଳି ଭାବରେ ବିଳମ୍ବିତ କରୁଛନ୍ତି, ବିଳମ୍ବିତ ନ୍ୟାୟ ଯେମିତି ନ୍ୟାୟ ନୁହଁ, ଏମିତି ବିଧାନସଭାର ଯୋଉ ଗୃହ କମିଟି ସେମାନେ ଯଦି ଅଧିକ ବିଳମ୍ବ କରନ୍ତି ସେମାନେ ନ ଆସିବାଟା ହିଁ ଭଲ। ପୁରୀର ଯିଏ ଅଛନ୍ତି ବିଧାୟକ, ଯିଏକି ଭାରତୀୟ ଜନତା ପାର୍ଟିର ମଧ୍ୟ, ସିଏ ବି ଯୋଉ କଥା ତାଙ୍କର ମଧ୍ୟ ଯୋଉ ତତ୍ପରତା, ତାଙ୍କର ସ୍ୱର ମତେ କାହିଁକି ଲାଗିଲା ଯେ ସେ ଅନେକ ସମୟରେ ପରିବର୍ତ୍ତିତ ସ୍ୱର। ଅନେକ ସମୟରେ ଯେମିତି କହୁଥିଲି କିଛି ସେବକଙ୍କୁ କରାୟତ୍ତ କରାହେଇଛି, ବିଧାନସଭାର ଅନେକ ସଭ୍ୟମାନଙ୍କୁ ମଧ୍ୟ ବିଭିନ୍ନ ଦଳର ସେମାନଙ୍କୁ କରାୟତ୍ତ କରାହେଇଯାଇଛି। କାହିଁକି କରାୟତ୍ତ ହଉଛି ଏବଂ ସେମାନଙ୍କ ମନରେ ଏଭଳି କାହିଁକି ମନରେ ପ୍ରଶ୍ନ ଆସୁଛି, ତା ପଛରେ ଗୋଟିଏ କାରଣ ଆମେ କହିଦେଇ ପାରିବା। କାରଣଟି ହଉଛି ଏଇଆ, ସେମାନଙ୍କର ଧାରଣା ଯେ ଶ୍ରୀମନ୍ଦିର ଠାରୁ କିଛି ଦୂରରେ ଯଦି କିଛି ତିଆରି ହଉଛି ନା ବିକାଶ, ସେଗୁଡାକ ଯେ ପ୍ରକୃତରେ ଜଗନ୍ନାଥ ମନ୍ଦିରର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି କରିବ, ସେ ବିଷୟରେ ସେମାନଙ୍କର ଜମା ଧାରଣା ନାହିଁ ବା ତାଙ୍କର ଚିନ୍ତା ବି ନାହିଁ। ଯଦି କାଲି ମୁଁ ଆପଣଙ୍କୁ ଦୁଇ ତିନିଟି କଥା ବି କହୁଥିଲି, ଜଣେ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ଏ ବିଷୟରେ ମୁଁ ତର୍କ କରୁଥିଲି। ମୁଁ କହିଲି ଦୁର୍ଭାଗ୍ୟବଶତଃ ଯଦି ଶ୍ରୀମନ୍ଦିରର ଗୋଟେ ପଥର ଖସି ପଡେ, ଯେମିତି ଭାବରେ ଫାଟ ଦେଖାଯାଇଥିଲା ନାଟ୍ୟ ମନ୍ଦିରରେ, ସେଠି ଫାଟଟା ଆଉ ଟିକେ ଚଉଡା ହେଇକିରି କଡ଼ମଡ଼ ଶବ୍ଦ ହେଇକିରି, ଭଗବାନ କରନ୍ତୁ ସେମିତି ନ ହଉ, କିନ୍ତୁ ଯଦି କିଛି ହେଇଯାଏ, ଓଡିଆ ଜାତିର ଲୋକମାନେ ତାଙ୍କୁ କ୍ଷମା କରିବେ ଏ ସରକାରଙ୍କୁ? ଏ ସରକାର ଏଭଳି ଏକ ଦୁର୍ବୁଦ୍ଧି କରୁଛନ୍ତି କାହିଁକି? ଏଭଳି କାହିଁକି ଭୁଲ କରୁଛନ୍ତି? ଗୋଟେ କାକତାଳୀୟ ଦୋଷରୁ ଯଦି ମଧ୍ୟ ଶ୍ରୀମନ୍ଦିରର କିଛି ଭୁଷୁଡି ପଡେ, କାରଣ ପୁରୀ ସମୁଦ୍ର କୂଳରେ ଅବସ୍ଥିତି ଅଛି, ହଜାର ବର୍ଷର ମନ୍ଦିର, କ୍ରମଶଃ ତାହା କ୍ଷୟିଷ୍ଣୁ, ତାହା କ୍ଷୟିଷ୍ଣୁ। ଯଦି ଏମାନେ ଯୋଉ ଗାତ ଫାତ ଖୋଳୁଛନ୍ତି, ଏତେ ଭାଇବ୍ରେସନ ହଉଛି, ଏମାନେ ଯୋଉଭଳି ଭାବରେ ତାକୁ ସେଠି ନିର୍ମାଣ କରୁଛନ୍ତି, ସେଠି ଯଦି ଭଳି ଭାବରେ ଓଜନଦାର ବିଲ୍ଡିଂଟା ଠିଆ ହେଇଯିବ, ତାର ଯୋଉ ଭାରସାମ୍ୟ, ଯୋଉ ଚାପ ପଡିବ, ସେ ଚାପରେ ଯଦି ମନ୍ଦିରର କିଛି କ୍ଷତି ହୁଏ, ଯୋଉଟା କି କାକତାଳୀୟ କ୍ଷତିରେ ମଧ୍ୟ ନ୍ୟାୟରେ ମଧ୍ୟ କ୍ଷତି ହୁଏ, କେହି ତାକୁ କ୍ଷମା କରିବେ?
କେହି କ୍ଷମା କରିବେ ନାହିଁ। ସତ କଥା, କେହି କ୍ଷମା କରିବେ ନାହିଁ। ଜାନକୀ ସବୁ ସରକାରକୁ କେହି କ୍ଷମା କରିବେ ନାହିଁ। ଯଦି ଆଗକୁ କିଛି ମନ୍ଦିର ପ୍ରତି ବିପଦ ତିଆରି ହୁଏ, କିଛି ଘଟେ, ଅଘଟଣ ଘଟେ, ଏ ସରକାରକୁ କେହି କ୍ଷମା କରିବେ ନାହିଁ।